ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପାକିସ୍ତାନକୁ ହରାଇଲା ଭାରତ। ଦୁବାଇରେ ଦିଲ ଜିତିଲା ଭାରତ, ପାକିସ୍ତାନ ଚିଟପଟାଙ୍ଗ। ଦୁବାଇରେ ଭାରତ ପାକିସ୍ତାନ ଏସିଆ କପ୍ ମୁକାବିଲା। ପାକିସ୍ତାନକୁ 7 ୱିକେଟରେ ହରାଇଲା ଟିମ୍ ଇଣ୍ଡିଆ। ହାତ ମିଳାଇଲେନି ଭାରତ ପାକିସ୍ତାନ ଖେଳାଳି। ଟସ୍ ପରେ ହାତ ମିଳାଇ ନଥିଲେ ଦୁଇ ଅଧିନାୟକ। ବିଜୟ ପରେ ବି ଉଭୟ ଦଳର ଖେଳାଳି ହାତ ମିଶାଇଲେନି। ହାରିବା ରାଗରେ ଟିଭି ଭାଙ୍ଗିଲେ ପାକିସ୍ତାନୀ ପ୍ରଶଂସକ। ସେନାକୁ ବିଜୟ ସମର୍ପିତ। ମ୍ୟାଚ୍ ବିଜୟ ପରେ ଅଧିନାୟକ ସୂର୍ଯ୍ୟକୁମାରଙ୍କ ବୟାନ। ପହଲଗାମ ପୀଡ଼ିତ ଓ ଭାରତୀୟ ସେନାକୁ ବିଜୟ ସମର୍ପିତ। ଏ ବିଜୟ ପହଲଗାମ ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି କହିଲେ ସୂର୍ଯ୍ୟକୁମାର। ସମ୍ବଲପୁରରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମର ଶୁଭାରମ୍ଭ। ପିଏମଙ୍କ ଜନ୍ମଦିନ ଅବସରରେ ସେବା ପକ୍ଷ ପୂର୍ବରୁ ଅଭିଯାନ ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପରିବେଶକୁ ସ୍ୱଚ୍ଛ ଓ ସୁନ୍ଦର ରଖିଲେ ସମାଜ ସୁସ୍ଥ ହେବ। ନିରୋଗ ଜୀବନ ପାଇଁ ସ୍ୱଚ୍ଛତାକୁ ଆପଣାଇବା ଉପରେ ଗୁରୁତ୍ୱ। ସ୍ୱଚ୍ଛତାକୁ ପର୍ବ ଭଳି ପାଳିବାକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ। ଗୁମାଘାଟିରେ ବସ୍ ଦୁର୍ଘଟଣାଗ୍ରସ୍ତ, 22 ଆହତ। ଦୁର୍ଘଟଣାରୁ ବର୍ତ୍ତିଲେ 30ରୁ ଅଧିକ ଯାତ୍ରୀ। ରାଫୁକଣା ଛକ ଗୁମାଘାଟି ମଧ୍ୟରେ ରାସ୍ତା କଡ଼କୁ ଖସିଲା। ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବସ୍ଟି ଗୁଣୁପୁରରୁ ଜୟପୁର ଯିବାବେଳେ ଦୁର୍ଘଟଣା। ଆଜି 12 ଘଣ୍ଟିଆ ଉଲୁଣ୍ଡା ବନ୍ଦ। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକକୁ ଏନ୍ଏସି ଘୋଷଣା ଦାବିରେ ବନ୍ଦ ପାଳନ। ଉଲୁଣ୍ଡା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦିଆଯାଇଛି ବନ୍ଦ ପାଳନ। ବସ୍ତାଏ ସାର ପାଇଁ ଲମ୍ବା ଲାଇନ୍। ୟୁରିଆ ସାର ବସ୍ତାଏ ପାଇଁ ଚାଷୀଙ୍କ ଲମ୍ବା ଲାଇନ୍। କୋରାପୁଟର ନାରାୟଣପାଟଣା ସେବା ସମବାୟ ସମିତି ଆଗରେ ଭିଡ଼। ସାର ବସ୍ତାଏ ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନରେ ଚାଷୀ। ଦିଗପହଣ୍ଡି ବ୍ରହ୍ମପୁର ରାସ୍ତା ଅବରୋଧ। ଦିଗପହଣ୍ଡି ସିଦ୍ଧେଶ୍ୱର ସମବାୟ ସମିତିରେ ସାର ମିଳୁନଥିବା ଅଭିଯୋଗ। ଗଣିଆନାଳ ଛକଠାରେ ଦିଗପହଣ୍ଡି ବ୍ରହ୍ମପୁର ରାସ୍ତା ଅବରୋଧ କଲେ ଚାଷୀ। 12 ଘଣ୍ଟିଆ ଲାଠୋର ବନ୍ଦ। ପାଟନାଗଡ଼ରେ ତିନି ଦଫା ଦାବି ନେଇ 12 ଘଣ୍ଟିଆ ଲାଠୋର ସହର ବନ୍ଦ। ସନ୍ଧ୍ୟା 6ଟା ଯାଏଁ ହେବାକୁ ଥିବା ଆନ୍ଦୋଳନକୁ ବିଭିନ୍ନ ସଂଗଠନର ସମର୍ଥନ। Bureau report, Biswabani live.